ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ଆଶୁତୋଷ ପାଣିଗ୍ରାହୀ। କାର୍ଯ୍ୟକାଳ ସମୟାଥି ପଞ୍ଚାୟତ ପ୍ରତିନିଧିମାନଙ୍କର ଜୀବନ ଗଲେ କି କେନ୍ସି ରକମେ ଅକ୍ଷମ ହେଲେ ଅନୁକମ୍ପା ସାହାଯ୍ୟ ଯୋଗାଇ ଦେବାର୍କେ ରାଜ୍ୟ ସରକାର ଘୋଷଣା କରିଛନ୍। ଘୋଷଣା ଅନୁସାରେ ପଞ୍ଚାୟତ ପ୍ରତିନିଧିମାନଙ୍କର ଜୀବନ ଗଲେ ତାଙ୍କର ପରିବାର ଲୋକକୁ 2 ଲାଖ ଟଙ୍କା, ଆଁଖ୍ କି ହାତ ଗୋଡ଼ ଅକ୍ଷମ ହେଲେ 2 ଲାଖ ଟଙ୍କା ଯୋଗାଇ ଦିଆଯିବା। ଇତାର ସାହାଯ୍ୟ ପଞ୍ଚାୟତୀରାଜ ବ୍ୟବସ୍ଥାଥି କାମ କରୁଥିବା ୱାର୍ଡ ମେମ୍ବର ଠାନୁ ମୂଲ କରିକରି ଜିଲ୍ଲା ପରିଷଦ ସଭାପତି ତକ୍ ପାଇପାରବେ ବୋଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରଠାନେ ଗଲାକାଲ କମ୍ ଦୂରିଆ ଲକ୍ଷ୍ୟଭେଦ କରିପାରୁଥିବା ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପୃଥ୍ୱୀ 2 ଆଉ ଅଗ୍ନି 1ର ବ୍ୟବହାରିକ ପରୀକ୍ଷଣ ସଫଳତାର ସହିତ କରାଯାଇଛି। ସବୁ ମାନଦଣ୍ଡଥି ଦୁହି କ୍ଷେପଣାସ୍ତ୍ର ସଫଳ ହେଇଥିଲା ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ଓଡ଼ିଶା ଛତିଶଗଡ଼ ଭିତରେ ମହାନଦୀ ଜଳ ବିବାଦର ସମାଧାନ ଲାଗି ଦୁହି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ଭିତରେ ଆଲୋଚନା ହେଇଛେ ଆଉ ଆଗକେ ସଚିବ ସ୍ତରଥି ଆଲୋଚନା ହେବା ବୋଲି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଛନ୍। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଠାନେ ହେଇଥିବା ଶୁଣାଣି ବେଲକେ ରାଜ୍ୟ ସରକାରଙ୍କର ଆଡଭୋକେଟ୍ ଜେନେରାଲ ଶ୍ରୀ ଆଚାର୍ଯ୍ୟ ଏଇଟା କହିଛନ୍। ସେ କହିଛନ୍, ସଚିବ ସ୍ତରଥି ବିବାଦର ସମାଧାନ କରବାର୍କେ ଦୁହି ରାଜ୍ୟ ଚେଷ୍ଟା ଚଲେଇଛନ୍। ଆଲୋଚନା ଉତରୁ ଅଗ୍ରଗତି ବାବଦେ ଟ୍ରିବ୍ୟୁନାଲକେ ଜନେଇ ଦିଆଯିବା ବୋଲି ଶ୍ରୀ ଆଚାର୍ଯ୍ୟ କହିଛନ୍। ମାମଲାର ଆଇବା ଶୁଣାଣି ଅଗଷ୍ଟ 2 ତାରିଖ କରବାର୍କେ ଟ୍ରିବ୍ୟୁନାଲ ଧାରିଜ କରିଛନ୍। ଖଣିଜ ସମ୍ପତ୍ତି ଭରପୁର ଓଡ଼ିଶା ଦେଶର ବିକାଶ ଗାଥାଥି ପ୍ରମୁଖ ଅଂଶୀଦାର ହେବା ବୋଲି କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍। ଭୁବନେଶ୍ୱର ଖଣିଜ ଓ ବସ୍ତୁ ପ୍ରଯୁକ୍ତି ଅନୁଷ୍ଠାନ ଆଇଏମ୍ଏମ୍ଟି ଠାନେ ଗଲାକାଲ ବିକଶିତ ଭାରତ ଲାଗି ଖଣି ଆଉ ଖଣିଜ କ୍ଷେତ୍ରର ଗବେଷଣା ଆଉ ଜ୍ଞାନକୌଶଳ କନକ୍ଲେଭକେ ଉଦ୍ଘାଟନ କରିକରି ଶ୍ରୀ ସିଂ ଇଟା କହିଛନ୍। ଇ ଅବସରେ କେନ୍ଦ୍ରମନ୍ତ୍ରୀ ଅତ୍ୟାଧୁନିକ hydrogen direct reduction iron pilot ପ୍ଲାଣ୍ଟକେ ଉଦ୍ଘାଟନ କରବାର ସହିତ କ୍ରିଟିକାଲ ମିନେରାଲ ପାଇଲଟ ପ୍ରକଳ୍ପର ଶୁଭାରମ୍ଭ ଆଉ ଡିବିଟି ଆଉ ଆଇଏଲ୍ଏସ୍ ସହଯୋଗଥି ଜଏଣ୍ଟ ମେରାଇନ୍ ବାୟୋ ମ୍ୟାନୁଫ୍ୟାକ୍ଚରିଂ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍। ନୂଆ ଜାତୀୟ ଶିକ୍ଷାନୀତିଥି ବିଦ୍ୟାଳୟ ପାଠ୍ୟକ୍ରମନ ମିଶନ ଲାଇଫ୍କେ ସାମିଲ କରବାର୍କେ କେନ୍ଦ୍ର ସରକାରଙ୍କର ତରଫୁ ଯୋଜନା କରାଯାଇଛି। ଏଥି ଛାତ୍ରଛାତ୍ରୀ ପରିବେଶ ସୁରକ୍ଷା ସାଙ୍ଗେ ଜଳବାୟୁ ପରିବର୍ତ୍ତନର ପାଠ ଭିଲ୍ ପଢ଼ବେ। ଏ ବାବଦେ ଗଲାକାଲ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ କେନ୍ଦ୍ର ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କର ଭିତରେ ଆଲୋଚନା ହୋଇଯାଇଛି। ରାଜ୍ୟ ଆଉ ପାଞ୍ଚଟା ନୂଆ ଏନ୍ସିସି ମହିଳା ବାଟାଲିୟନ ଖୋଲବାର୍କେ ଉଚ୍ଚଶିକ୍ଷା ବିଭାଗ ତରଫରୁ ପ୍ରସ୍ତାବ ଦିଆଯାଇଛି। ଏଥିର୍ଲାଗି ଦରକାରୀ ଭିତ୍ତିଭୂମି, ମାନବ ସମ୍ବଳ ଆଉ ଇତାକେ କାର୍ଯ୍ୟକାରୀ କରବାର୍ ଲାଗି ଥିବା ସମୟ ସୀମା ବାବଦେ ତଥ୍ୟ ଦେବାର୍କେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓଡ଼ିଶା ଏନ୍ସିସି ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍। ରାଜ୍ୟ ଇହାଦେ ଏନ୍ସିସି କ୍ୟାଡେଟ୍ ସଂଖ୍ୟା 63,000 ଥିଲା ବେଲକେ ଇତାକେ 90,000କେ ବଢ଼ାବାର ଲାଗି ଲକ୍ଷ୍ୟ ରଖାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ଇନଷ୍ଟିଣ୍ଟ ପରୀକ୍ଷା 2025ର ଫଲ ଆଜ ବାହାରବା। ଉପରବେଲା 4 ବଜେ ପରିଷଦର ସମ୍ମିଳନୀ କକ୍ଷନ ପରୀକ୍ଷା ଫଲ ଘୋଷଣା କରାଯିବା ବୋଲି ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍। ଉପରବେଲା 5 ବଜେନୁ www.result.odisha.gov.in ଥି ଛାତ୍ରଛାତ୍ରୀମାନେ ପରୀକ୍ଷା ଫଲ ପାଇପାରିବେ ବୋଲି ସେ କହିଛନ୍। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ନେଟ୍ ଜୁନ୍ 2025 ପରୀକ୍ଷା ଫଲ ଆଏବା 22 ତାରିଖ ଦିନ ବାହାରବା ବୋଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ତରଫରୁ କୁହାଯାଇଛି। ପରୀକ୍ଷା ଫଲ ଏନ୍ଟିଏ ୱେବସାଇଟ୍ ugcnet.nta.ac.in ଥି ବାହାରବା। ଗଲା ଜୁନ୍ 25 ଆଉ 29 ତାରିଖ ଦିନ ଇ ପରୀକ୍ଷା ହେଇଥିଲା। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାକେ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଯୋଜନାଥି ଦେଶର 100ଟା ପଛୁଆ କୃଷି ଜିଲ୍ଲାକେ ବିକାଶ କରବାର ଲାଗି ପଦକ୍ଷେପ ନିଆଯିବା। ଇତାର ଜରିଏ ପଞ୍ଚାୟତ ଆଉ ବ୍ଲକ ସ୍ତରନ ଅମଲ ଉତ୍ତରର ସଂରକ୍ଷଣ ବ୍ୟବସ୍ଥା, ଜଳସେଚନ ଉନ୍ନତ ସୁବିଧା ଆଉ ସହଜେ ଋଣ ଯୋଗାବାର ବ୍ୟବସ୍ଥା କରାଯିବା। ଏଥିର୍ଲାଗି ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାକେ କଳାହାଣ୍ଡି ଜିଲ୍ଲାର ଭିନ୍ନ ଭିନ୍ନ ମହଲନ ସ୍ୱାଗତ କରାଯାଇଛି। ଏ ବାବଦେ ଜିଲ୍ଲାର ଭଙ୍ଗାବାରୀ ଗାଁର ଚାଷୀ ପରମାନନ୍ଦ ରଣା କହିଛନ୍।
କ୍ୟାବିନେଟ୍ରେ ଯେନ୍ ନିଷ୍ପତ୍ତି ହେଇଛେ ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା ବିଷୟରେ, ବହୁତ ସ୍ୱାଗତ ଯୋଗ୍ୟ। ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିକୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାଦ୍ୱାରା କି ଆମ ଚାଷୀ କୂଳ ଉପକୃତ ହେବୁ ବୋଲି ମୋର ଆଶା ଆର୍ ଭରସା ଅଛି।
ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଏବା 24 ଘଣ୍ଟା ଭିତରେ ରାଜ୍ୟର ଭିତରିଆ ଆଉ ସମୁଦ୍ର ଖଣି ଇଲାକାର କେତେଟା ଜାଗାନ ସାମାନ୍ୟ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହି ସମୟାତି ପଶ୍ଚିମ ଓଡ଼ିଶା ସହିତ ରାଜ୍ୟର 22ଟା ଜିଲ୍ଲାନ ଚଡ଼କ ମାରିକରି ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଏଛିନିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଳର ଆଞ୍ଚଲିକ ଖବର ଶୁଣିପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।